ତେଲ ସହ ଏବେ ପରିବା ବଜାରରେ ଲାଗିଛି ନିଆଁ। 2 ଦିନ ସାପ୍ତାହିକ ସଟ୍ଡାଉନ୍ ପରେ ସୋମବାର ଖୋଲିଛି ବଜାର ହାଟ। ହେଲେ ପରିବାର ଦର ଶୁଣି ଗ୍ରାହକ ଛାନିଆ। ବ୍ୟବସାୟୀ କିଲୋ ପ୍ରତି ଦର ଡାକିବା ପରିବର୍ତ୍ତେ ଅଧ କିଲୋ ଓ 250 ଗ୍ରାମର ଦର ଡାକୁଛନ୍ତି। ବଜାରରେ ବିନ୍ସ କିଲୋ ପ୍ରତି 130 ଟଙ୍କା ଥିବାବେଳେ କ୍ୟାପ୍ସିକମ୍ର ଦର 80 ଟଙ୍କା, ପୋଟଳ 60 ଟଙ୍କା, ଆଉ କିଛି ପରିବା ଦର 50 ଟଙ୍କା ଉପରେ ରହିଛି।
ଆଉ ବାଧୁଛି ସବୁ, ଇଏ ହେଇଯାଇଛି ସବୁ ରେଟ୍, ଖାଇବା ପିଇବା ଭାରି ଅସୁବିଧା ହେଉଛି। ଆଉ କ'ଣ, ପରିବା ଯେଉଁଟେ 20 ଟଙ୍କା ସେଇଟା 50 ଟଙ୍କା ରେଟ୍, ଆଉ ନେଇକିରି ଯେମିତି ହେଲେ ଚଳିବା କଥା ଆଉ।
ଆଉ ସେଇଥିପାଇଁ ପୁରା ସବୁ ଜିନିଷ ବହୁତ ରେଟ୍ ହେଇଯାଇଛି। ଆପଣ ଜାଣିଛନ୍ତି ଯେ ତେଲ ଦରଟା ବଢ଼େଇଲେ ସବୁ ଜିନିଷ ଧୀରେ ଧୀରେ ବଢ଼ିଗଲା, ଆଉ କାହାରି ବଢ଼େଇବାକୁ ପଡ଼ିବନି। ଗୋଟିଏ ଜିନିଷ ଉପରେ ବଢ଼େଇ ଦେଲେ ସବୁ ଜିନିଷ ଆପେ ବଢ଼ିଯିବ। ସେଇ ଜିନିଷ ଅନୁସାରେ ସବୁ ଜିନିଷ ବଢ଼ୁଛି ଆଉ କ'ଣ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପରିବା ବଜାରରେ ପଡୁଥିବା କଞ୍ଚାମାଲ ବ୍ୟବସାୟୀ ସଂଘର ସଭାପତି କହିଛନ୍ତି। ଅନେକ ଅସାଧୁ ବ୍ୟବସାୟୀ ମଧ୍ୟ ଦର ବୃଦ୍ଧିର ମୁଖ୍ୟ କାରଣ ପାଲଟିଛନ୍ତି। ତେବେ ରାଜ୍ୟରେ ପରିବା ଉତ୍ପାଦନ କମିବା ଯୋଗୁଁ ଆସନ୍ତା 2 ମାସ ପର୍ଯ୍ୟନ୍ତ ଏପରି ଦର ରହିବା ଅନୁମାନ କରାଯାଉଛି।
ଏଣୁ ବାହାର ଷ୍ଟେଟ୍କୁ ନିର୍ଭରଶୀଳ ହୁଏ। ଏଣୁ ବାହାର ଷ୍ଟେଟ୍ରୁ ଆମେ ଯେତେବେଳେ ମଗାଉଛୁ, ଯେଉଁଟା 5 ଟଙ୍କା କିଲୋ ମଗାଉଛୁ, ସେଇଟା 12 ଟଙ୍କା କିଲୋ ଆମ ପାଖକୁ ପଡ଼ୁଛି। କାହିଁକି ନା ଗାଡ଼ି ଭଡ଼ା, ତେଲ ଦର ବଢ଼ିଯିବାରୁ ଗାଡ଼ି ଭଡ଼ା ବି ବଢ଼ିଯାଇଛି। ଏଣୁ ଗାଡ଼ି ଭଡ଼ା କିଲୋକେ 6 ଟଙ୍କା ଅଧିକା ଖର୍ଚ୍ଚ ହେଉଛି। ଏଣୁ ତାକୁ ଆଣି ଆମେ ଯେତେବେଳେ 20-22 ଟଙ୍କା ବି, 15 ଟଙ୍କା ବିକୁଛୁ, ତାକୁ ବଜାରରେ ନେଇକି 60 ଟଙ୍କା, 40 ଟଙ୍କା, 50 ଟଙ୍କା ଖୁଚୁରା ବ୍ୟବସାୟୀ ବିକୁଛନ୍ତି।
କିନ୍ତୁ ଜିନିଷ କିଣିବା, ଆମେ ବି କିଣିବା ବହୁତ କଷ୍ଟ ହେଉଛି। ଖାଉଟିଙ୍କ ଉପରେ ବେଶୀ ପ୍ରଭାବ ପଡ଼ୁଛି। ବାହାରୁ ଆସୁଛି କ'ଣ କି 2 ଦିନ ଆମର ଯଦି ଲକଡାଉନ୍ ସଟଡାଉନ୍ଟା ଉଠିଯିବ, ପ୍ଲସ୍ ତେଲ ରେଟ୍ ଟିକେ କମିଯିବ, ତାହେଲେ ଆମର କିଛିଟା ଜିନିଷ ସୁଧାର ଆସିଯିବ।
ତେବେ ପରିବା ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବ୍ୟବସାୟ କମ୍ ହେଉଥିବାରୁ ବ୍ୟବସାୟୀ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।